ସେପଟେ ବାଣୀବିହାର କ୍ୟାମ୍ପସରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନେଇ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାର୍ଥୀମାନେ ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି ଏବଂ ଯେଉଁଭଳି ଭାବେ ସମର୍ଥନ ହାତେଇବାରେ ମଧ୍ୟ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଏବଂ ଆଜି why I stand for ମିଟିଂର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାହିଁକି ପ୍ରାର୍ଥୀମାନେ ଏହି ରାଜନୀତି ଲଢୁଛନ୍ତି ତାହା ଆଜି ସମ୍ବୋଧନ କରିବେ why I stand for meeting ଜରିଆରେ। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, କିଭଳି ଦେଖୁଛନ୍ତି ବାଣୀବିହାରରେ ମାହୋଲ? ଯେହେତୁ ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ, କିଭଳି ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା? ଜ୍ୟୋତି ପ୍ରକାଶ।
ହଁ ଲିପି, ଦେଖିବା ସବୁ ରାଜନୈତିକ ଦଳ ନଜରରେ ଥିବା ଏ ବାଣୀବିହାର କ୍ୟାମ୍ପସ ନିର୍ବାଚନକୁ ନେଇ ଉତ୍ସୁକତା ରହିଛି। ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ଏବିଭିପି ହେଉ, ଛାତ୍ର କଂଗ୍ରେସ ହେଉ, ବିସିଜେଡି, ସେମାନଙ୍କର ପ୍ରାର୍ଥୀ ପଟିଆରା ସହ ଆସି ଭିତରେ ଅଡିଟୋରିୟମରେ ସେମାନେ what I stand for ମିଟିଂରେ ସାମିଲ ରହିଛନ୍ତି ଏବଂ ସେମାନଙ୍କର ଇସ୍ତାହାର କ'ଣ ରହିବ, ଷ୍ଟୁଡେଣ୍ଟକୁ କେଉଁ ମାର୍ଗଦର୍ଶନ ଦେବେ, କ'ଣ ରହିଛି ତାଙ୍କର, ପିଲାଙ୍କୁ କ'ଣ କହିବେ, କିଭଳି ଭୋଟ ଆପଣାଇବେ, ସେଇଭଳି ଆଧାରରେ ସେମାନେ ହେଉଛି ବର୍ତ୍ତମାନ what I stand for ମିଟିଂରେ ସେମାନେ ସାମିଲ ରହିଛନ୍ତି। ଜଣେ what I stand for ମିଟିଂରେ ସାମିଲ ହେଇ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଜଣେ ଛାତ୍ର କଂଗ୍ରେସର ସଭାପତି ପ୍ରାର୍ଥୀ ହେଲେ ଅଶୋକ କୁମାର ନାୟକ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ ସେ ଇସ୍ତାହାର ଦେଲେ, କ'ଣ ସେ ବିକାଶର ନକ୍ସା କଥା ଦେଲେ। ଉତ୍କଳ ୟୁନିଭର୍ସିଟିରେ ଯେଉଁ ଅନେକ ସମସ୍ୟା ରହିଛି, ଦେଖିବା ୱାଇଫାଇ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, କ'ଣ ସେ ପିଲାଙ୍କୁ ଅବଗତ କଲେ, କାହାକୁ କିଭଳି ସେ ଭୋଟ ଆପଣାଇଲେ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଅଶୋକ, କ'ଣ ଆଜି ଇସ୍ତାହାରରେ ପିଲାଙ୍କୁ ଜଣାଇଲେ?
ଆଜି ପିଲାମାନଙ୍କର ପୂର୍ଣ୍ଣ ସମର୍ଥନ ସହ ଆମେ କରିଥିଲୁ। ପିଲାମାନଙ୍କର ବାଣୀବିହାର ଛାତ୍ରମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ ମାସ୍, ସେମାନଙ୍କର ପୂର୍ଣ୍ଣ ସମର୍ଥନ ଆମମାନଙ୍କ ସହିତ ଅଛି। ଏବଂ ବାଣୀବିହାର ଦେଖନ୍ତୁ, ୱାଇଫାଇ କ୍ୟାମ୍ପସ୍ 2 ବର୍ଷ ହେଲା ୱାଇଫାଇ କ୍ୟାମ୍ପସ୍ ହବ ହବ ହେଇପାରୁନାହିଁ। ତା ପାଇଁ ଏବଂ ଅଣଛାତ୍ରଙ୍କ ଯେଉଁ ଗୋଟେ ଚାଲିଛି ବଡ଼ ଇସ୍ୟୁ, ବାଣୀବିହାରରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଅଣଛାତ୍ରଙ୍କ ପାଇଁ। କଣ୍ଟ୍ରାକ୍ଟ ମାନେ ଯେଉଁ ଛାତ୍ର ନେତାମାନେ ଏଠି କଣ୍ଟ୍ରାକ୍ଟ କରୁଛନ୍ତି ଅଣଛାତ୍ରଙ୍କ ବିରୁଦ୍ଧରେ ମୋର ସ୍ଲୋଗାନ ଥିଲା ଏବଂ ଅଣଛାତ୍ରମାନଙ୍କୁ ହଟାଇବା ପାଇଁ ମୋର ପ୍ରଥମ ଲକ୍ଷ୍ୟ ଥିଲା। ବାଣୀବିହାରରୁ କେମିତି ଶୈକ୍ଷିକ ବାତାବରଣ ପୁଣି ଫେରିଆସିବ ସେଥିପାଇଁ ଆମ ଚେଷ୍ଟା ଥିଲା ଏବଂ ବାଣୀବିହାରରେ କେମିତି ପୁଣି IAS ମାନଙ୍କର ପୁଣି ଏଠି ହବ, ହୃଷିକେଶ ପଣ୍ଡା ଭଳି IAS ଏଠୁ ଯଦି ବାହାରୁଥିଲେ, ସେଇ ପୁଣି କେମିତି IAS ମାନେ ଏଠୁ ବାହାରିବେ, ସେଥିପାଇଁ ପିଲାମାନଙ୍କ କହି ଆମେ ଭୋଟ ଆପଣେଇଛୁ।
ପ୍ରାର୍ଥୀ ଜଣ ସିଧାସଳଖ କହୁଥିଲେ ଯେଉଁ ବାଣୀବିହାର ପରମ୍ପରା ରହିଛି, ଯେଉଁ ଆଇଏସ୍ର ଏଠି ପିଲା ଆସନ୍ତି, ଅନେକ ଭଲ ଛାତ୍ର ଆସନ୍ତି, ସେଇ କଥା ମୁଁ କହୁଥିଲେ। ଆଉ ବାଣୀବିହାର ବିକାଶର କଥା କହୁଥିଲେ, ଯେଉଁଭଳି ଭାବରେ ବାଣୀବିହାର ବିକାଶ ହେବା କଥା ସେ ବିକାଶ ହେଇପାରିନି, ତାହା ଆଜି ମଧ୍ୟ ସେ ପିଲାଙ୍କୁ ଅବଗତ କରାଇଛନ୍ତି। What I stand for ମିଟିଂରେ ମଧ୍ୟ ସେ ଇସ୍ତାହାର ରଖିଛନ୍ତି। ଅନ୍ୟ ପକ୍ଷରେ ଦେଖିବା ଲିପି, ଯେଉଁ ବାଣୀବିହାର ନିର୍ବାଚନ ନେଇ ଅନିଶ୍ଚିତତା ଥିଲା, କିନ୍ତୁ ସେ ଅନିଶ୍ଚିତତା ମଧ୍ୟ ଆଜି ଇଏ ହେଇଛି। କିନ୍ତୁ ଆଜି ବିଧିବଦ୍ଧ ଭାବରେ ପିଲାମାନେ ସେମାନଙ୍କର ପତିଆରା ସହ ଦେଖିବା, ଏଭିପି ହଉ, ଛାତ୍ର କଂଗ୍ରେସ ହଉ ଏବଂ ବିସିଜେଡି ହଉ, ସେମାନଙ୍କର ପଟିଆରା ସହ ଆସିଛନ୍ତି ଏବଂ ପିଲା ତାଙ୍କ ସହିତ ଆସିଛନ୍ତି ଏବଂ what I stand for ମିଟିଂରେ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି। ଯେଉଁ 9ଟି ପୋଷ୍ଟ ପାଇଁ ଏପଟି ବାଣୀବିହାରରେ ନିର୍ବାଚନ ରହୁଛି, ଦେଖିବା ସଭାପତି ପ୍ରାର୍ଥୀ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ଆଥଲେଟିକ୍ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଆଉ ଡ୍ରାମାଟିକ୍ ସେକ୍ରେଟାରୀ, ଏଇଭଳି ଭାବରେ 9ଟି ପୋଷ୍ଟ ରହିଛି। ସେଇ ପୋଷ୍ଟକୁ ନେଇ ମଧ୍ୟ ଆସନ୍ତାକାଲି ନିର୍ବାଚନ ମଇଦାନରେ ପ୍ରାର୍ଥୀମାନେ ଓହ୍ଲାଇବେ। ଏଇଭଳି ଆଧାରରେ ଅନେକ କଥା କୁହାଯାଉଛି, କିଭଳି ଭାବରେ ଭୋଟ ଆପଣାଇବେ, ଏଇଭଳି ପନ୍ଥାରେ ଏଇ ପ୍ରାର୍ଥୀମାନେ ଅଛନ୍ତି। ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ what I stand for meeting ରହିଲା, କ'ଣ ରହିଛି ଦେଖିବା। ସିଧାସଳଖ ଜଣେ ଛାତ୍ର ଜଣକ ଥିଲେ, କ'ଣ ରହିଛି ଆଜି what I stand?
ସବୁ
ତେବେ ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ, କିଭଳି ଭାବେ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଏକ ପ୍ରକାର ଦେଖିବାକୁ ମିଳୁଛି ଏବଂ କିଭଳି ଭାବେ ବାଣୀବିହାର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ, ଆଜି why I stand for ମିଟିଂର କାର୍ଯ୍ୟକ୍ରମ ରହିଛି ଏବଂ ଏହି ମିଟିଂ ଜରିଆରେ ପ୍ରାର୍ଥୀମାନେ ନିଜର ମତାମତ ରଖିବେ ଏବଂ କାହିଁକି ଏହି ରାଜନୀତି ଲଢୁଛନ୍ତି ତାହା ସ୍ପଷ୍ଟ କରିବେ।